ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ଆଉ ମୋ ନାଁ ହେଉଛି ସାଧୁ ମୁଣ୍ଡା, କେଉଁଝର ଚାଷୀ ଭାଇ। ଆଉ ଆପଣ ଦେଖୁଛନ୍ତି, ଯେହେତୁ ଓଡ଼ିଶାର କ'ଣ କ'ଣ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି, ଯେହେତୁ ଆପଣମାନେ ଗ୍ରୀନ୍ ପରିବାର। ଆଉ ଆଜି ଯେହେତୁ ଦେଖେଇବାର କାରଣ, ଯେହେତୁ ଟିକେ ଜଷ୍ଟ ଆପଣମାନଙ୍କୁ ଗଛପତ୍ର ଟିକେ ଜଷ୍ଟ ଆଜି ଦେଖେଇବା। ଆଉ ଦେଖିପାରୁଥିବେ, ଏଇଟା ମୋର ପୋଟଳ କିଆରି। ଦେଖିପାରୁଥିବେ, ପୋଟଳ କିଆରି କରେ କରେ ଭାଇ ଗଛ ଯେତିକି ବି ଲଗେଇ ଦେଖିପାରୁଥିବେ। ତ ମଣ୍ଡା ଗଛ କମ୍ ସେ କମ୍ ଯେତିକି ବି ମଣ୍ଡା ଗଛ ଲଗେଇଛି, ହାରାହାରି ଇଏ ଫଳିଥିଲେ ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ ବିକିଥାନ୍ତେ ଲକ୍ଷେ ଭଳିଆ ଭାଇ। ଭାଇ ବିକିମି ଆଉ କ'ଣ କି ସମଦେଇ ମାନେ କହିବାକୁ ଗଲେ ଗଛ ଗଲା ବର୍ଷ ଲଗେଇଥିଲି, ତ ଆପଣ ଜାଣିଥିବେ। ଏଇ ଗଛ ଲଗେଇବା ପାଇଁ ମୁଁ କମ୍ ସେ କମ୍ ଆମର ଏଇ ବର୍ଷା ସିଜନରେ ଲଗେଇଥିଲି ଗଲା ବର୍ଷ। ମାନେ ଏଇ ଟାଇମ୍ ଆସିକି କହିବାକୁ ଗଲେ ଆମର 12 ମାସ କମ୍ ସେ କମ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଆହୁରି 2 ମାସ କେତେ ଅଛି। ତ ତାମାନେ ଗୋଟେ ବର୍ଷ, କମ୍ ସେ କମ୍ ଗୋଟେ ବର୍ଷ ହେଇଗଲାଣି ଭାଇ। ଦେଖିପାରୁଥିବେ, ଗଛ ସମଦେଇ ଦେଖାଯାଉଛି ଆପଣମାନଙ୍କୁ ଅମୃତଭଣ୍ଡା। ଯେହେତୁ ଖରା ଦିନର ବି ପାଣି ଦେଇଥିଲି ବହୁତ ଗୁଡ଼ିଏ, ମାନେ ଆମର ଏଇ ପୋଟଳ ବାଡ଼ି କରେ କରେ ସବୁଆଡ଼େ ଦେଇଛି। ଆଉ ସବୁ ଚାରିକର କମ୍ ସେ କମ୍ କିଏ 10 ଫୁଟ, କିଏ 15 ଫୁଟ, କିଏ 20 ଫୁଟ, ଏମିତି ପାଖାପାଖି। ଆଉ ସମଦେଇ ଗଛ ଲଗେଇଛି ଏଗୁଡ଼ା କମ୍ ସେ କମ୍। ତ ବହୁତ ଗୁଡ଼ିଏ ଗଛ ଚାରିକର ବୁଲିଲେ ଆପଣ ଚାରିକର ପୁରା ଗଛ ଦେଖିଦେଇ ପାଇବେ ଖାଲି ଅମୃତଭଣ୍ଡା। କାହିଁକି ନା ମଣ୍ଡା ଗୋଟେ ଏମିତିଆ ଜିନିଷ, ଯେହେତୁ ଆମର ଏଠି କମ୍ ସେ କମ୍ ଆମେ ଘରୁଆ ବି କିଛି ଆମେ ଚଳିପାରିବା, କମ୍ ସେ କମ୍ କିଛି ଚଳିପାରିବା ଯେତିକି ବି ମାନେ ମଣ୍ଡା ଲଗେଇଛି ମୁଁ। ନହେଲେ ବିକ୍ରି ବି ହେଉଛି, ଆପଣ ଜାଣିଥିବେ, ଯେହେତୁ ବିକ୍ରି କମ୍ ସେ କମ୍ ଭଲ ରେଟ୍ ବି ଏ ବର୍ଷ ବି ଅଛି। ଆଉ କହିବାର କାରଣ ଯେହେତୁ ଭାଇମାନେ, ମୁଁ ଭାଇ ପୁରା ଆମର ଭଣ୍ଡା ଯେତିକି ନା ପୁରା ଲସ୍ରେ ପଡ଼ିଗଲି। କାହିଁକିନା ତ ଭାଇ ଅଣ୍ଡ୍ରା କମ୍ ସେ କମ୍ ଏଠି କେତେଟା ଗଛ ଲଗାଉଛି, କମ୍ ସେ କମ୍ 50ରୁ 60ଟା ଗଛ ସମଦେଇ ଲାଗିଛି। ଚାରିକର ଯେତିକି ବି ଦେଖୁଛନ୍ତି ଆପଣ, 50ରୁ 60ଟା ଯେତିକି ଲାଗିଛି କମ୍ ସେ କମ୍ ପୁରା ହାଇ ତଳ ପର୍ଯ୍ୟନ୍ତ ବହୁତ ବହୁତ ବାଟ ପର୍ଯ୍ୟନ୍ତ ଲାଗିଛି କମ୍ ସେ କମ୍। ତ ଯେତିକି ଫାର୍ମିଂ ମୋ ଚାରିକର ଯେତିକି ବି ସେତିକି ଲଗେଇଛି କମ୍ ସେ କମ୍। ଭାଇ ଏଟା ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଜଷ୍ଟ। ଆଉ ଫଳ କିଛି ଗୋଟେ ଗୋଟେ ହେଉଛି, ଗୋଟେ ଗୋଟେ ଫଳ ଦେଖିପାରୁଥିବେ। ଏଇଟା ଗୋଟେ ଗଛ, ଏଇଠି ଯାହା ଫଳ ହେଉଛି, ମାନେ ଏଇ ଗୋଟେ ଗଛ କମ୍ ସେ କମ୍ ହେଉଛି ଏଠି। ଆଉ ଏଠି ଛାଡ଼ିକି କମ୍ ସେ କମ୍ ଏଠି ଆହୁରି 7ଟା, 8ଟା, 9ଟା, 10ଟା ଛାଡ଼ିକି ସିଆଡ଼େ ସେ ମୁଣ୍ଡରେ ଗୋଟେ ଏମିତି ସମଦେଇ ମାନେ ଅଣ୍ଡ୍ରା ହେଇଗଲା, କମ୍ ସେ କମ୍ ସମଦେଇ ଅଣ୍ଡ୍ରା ଭାଇ। ଆଉ ମନ ବି ଛାଡ଼ିଗଲା। ଆଉ ଆପଣମାନେ ଗଛ ଲଗେଇଛନ୍ତି କି ନାହିଁ, ଆପଣ ବି ନିହାତି କହିବେ। ଆଉ ଗୋଟେ ହେଲା ମୋର ସୁଜୁନା ଗଛ, ଯେଉଁ ସୁଜୁନା ଗଛ କହୁଥିଲି 12 ମାସିଆ, ତ ସେଟା ତ ଦେଖାଉଥିଲି ଆପଣଙ୍କୁ ଗଲା ବର୍ଷ, ଯେହେତୁ ମାନେ ଅନଲାଇନ୍ରୁ ଯେଉଁ ମଗେଇଥିଲି, ଆପଣଙ୍କୁ ଜାଣିଥିବେ, ଯେହେତୁ ଆପଣଙ୍କୁ ବି ଦେଖାଉଥିଲି, ତଳା ପକେଇଥିଲି। ଆଉ ଅନଲାଇନ୍ରେ ମଗେଇକି ସଜନା ଗଛ, ଯେଉଁଟା 12 ମାସିଆ ସଜନା କୁହନ୍ତି, ତ ସେ ସଜନା ବି ଲଗେଇଛି, ଆପଣ ତ ଜାଣିଥିବେ, ଯେହେତୁ ଫଳ ହେଉଛି ମୋର। ଆଉ ଗୋଟେ ଦେଖିପାରୁଥିବେ, ଏଇ ଅମୃତଭଣ୍ଡା ଦେଖିପାରୁଥିବେ ଭାଇ। ଅମୃତଭଣ୍ଡା କମ୍ ସେ କମ୍ ଇଏ ମୋତେ ଆଶ୍ଚର୍ଯ୍ୟ ମାନେ କ'ଣ ଲାଗୁଛି, ଏଇଟା ଲଗେଇକି ମୁଁ କ'ଣ ପାଇଲି ଦେଖିପାରୁଥିବେ। ତ କିଛି ପାଇବାର ନାହିଁ। ତ ଇଏ ଏଇଟା କ'ଣ ଫଳ ଆସିବ? କୌଣସି ଫଳ ଆସିବାର ନାହିଁ ଭାଇ। ମାନେ କି ଫଳ ଆସିପାରେ କହିହେଉନି, ଦେଖାଯାଉ। ଆହୁରି 6 ମାସ 7 ମାସ ଭଳିଆ ୟାକୁ ରଖିବାକୁ ପଡ଼ିବ ଏତିକି। ତ ଆପଣଙ୍କୁ ଏଇ ହେଲା ମଣ୍ଡା ଗଛର, ମଣ୍ଡା ଗଛ ବି ପଇସା ଭଲ ଇନକମ୍ ଦେଇଥାଏ ବର୍ଷରେ ନିହାତି ଆପଣଙ୍କୁ ପଇସା, ବର୍ଷ ହଉ 2 ବର୍ଷ ଯେତିକି ବି ଫଳ ତୋଳିବେ କମ୍ ସେ କମ୍ ମଣିଷ ଉଚ୍ଚା ଯାଏଁ, ତ ବହୁତ ସୁନ୍ଦର ବି ଦେଇଥାଏ। ଆଉ ଜଷ୍ଟ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆଉ ଟିକେ। ଯେହେତୁ ଆଜି ସଜନା ଗଛ ଯେତିକି ମୁଁ କାଟିକି ଆଣିଥିଲି, ଆମର ସାନ ପିଲା ଜଣେ ଯେହେତୁ କ'ଣ କରିଥିଲା, ତ ସେଠି ଘର ବନଉଛି, ତ ଗୋଟେ 12 ମାସ ମାନେ ଆମର ବର୍ଷକରେ ଥରେ ଯେଉଁଟା ଫଳେ ସଜନା ଗଛ, ତ ସେଇ ସଜନା ଗଛ ମୁଁ 3ଟା ଗଣ୍ଡି କୁହନ୍ତି, ଗଣ୍ଡି ଯେଉଁଟା ମାନେ ହାଣିକି ଆଣିଛି, ଆଉ ତାକୁ ବି ଲଗେଇ ଦେଇଛି। ଆପଣଙ୍କୁ ଜଷ୍ଟ ଚାଲନ୍ତୁ ଦେଖେଇବେ। ଆଉ ଦେଖିପାରୁଥିବେ ଯେତିକି ବି ଆପଣ ବି ଦେଖି ପାରୁଥିବେ ମଧ୍ୟ। ଆଉ ତା ପାଖକୁ ବି ମୁଁ ଯାଉଛି ଆପଣମାନଙ୍କୁ ନେଇକି। ଆଉ ଦେଖିପାରୁଥିବେ ଏକୁ, ଏଇଟା ଗୋଟେ ସଜନା ଗଛ ଭାଇ, ଏଇଟା ମାନେ ଲଗେଇଛି, ଆଜି ଲଗେଇଛି ଏଇଟା ଦେଖିପାରୁଥିବେ। ତ ଏଟା ବି ଲଗେଇଛି ଆଜି। ଆଉ ସେପଟରେ ଆହୁରି 2ଟା ଲାଗିଛି। ଆଉ ତଳେ ଗୋଟେ ଆପଣ ଦେଖାଉଥିବ ଆଟା ଯେଉଁଟା ଏଇଟା ଦେଖାଉଥିବ। ତ ଏଇଗୁଡ଼ାରେ କ'ଣ କି ଆମର ଆଦିବାସୀରେ ଜାଣିଥିବେ, ଯେହେତୁ ବର୍ଷ ଯଦିଓ ଏଇଟା ତ ଶାଗ ନିହାତି ଖାଇବୁ ବର୍ଷେ ନିହାତି। ଆପଣମାନେ ଖାଆନ୍ତି କି ନାହିଁ ସଜନା ଶାଗ ହଉ ଚାହେ ଯେକୌଣସି ଶାଗ, ମାନେ ଯେକୌଣସି ମାନେ ସଜନାର 12 ମାସି ଅଛି, ଆଉ ଗେଡ଼ପାଲି ଅଛି, ସଜନା ଅଛି, ଛୋଟ ସଜନା ଏମିତି କ'ଣ କୁହନ୍ତି, ଏଗୁଡ଼ା ସବୁ ଅଛି। ତ ଆପଣମାନେ କେତେ ବାଟ ଆପଣମାନେ ଖାଆନ୍ତି କି ନାହିଁ ସେ ଶାଗ ନିହାତି କମେଣ୍ଟ କରିବେ ଭାଇ। ନିହାତି ଖାଆନ୍ତି, ଆପଣ ଜାଣିଥିବେ। ଯେହେତୁ ଆମର ଏଗୁଡ଼ା କାଣା କି ଆଉ ଡେଲି କମ୍ ସେ କମ୍ ଆମର ଘରେ ଡେଲି ଏଇ ଶାଗ ଖାଇବେ, କିଛି ଅସୁବିଧା ନାହିଁ। ଶାଗର ଗୋଟେ ଆଉ ବର୍ଷକରେ ଥରେ ଫଳ ନିହାତି ଦେବ ଆପଣଙ୍କୁ ସଜନା ଶାଗରେ। ଆଉ 12 ମାସିଆ ଏଠି ଗୋଟେ ମୁଁ ଗୋଟେ 12 ମାସିଆ ଲଗେଇଛି, ଆପଣ ଜାଣିଥିବେ।
12 ମାସରେ ଦେଖନ୍ତୁ, ଇଏ ତ ବର୍ତ୍ତମାନ ତ ବର୍ଷେ ହେଇନାହିଁ ମୋର, କମ୍ ସେ କମ୍ 8ରୁ 8 ମାସ, 8 ମାସ ପାଖାପାଖି ଚାଲିଛି। ଯେତିକି ବି 8 ମାସରେ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇମି, ଆଉ ଉପରକୁ ବି ଯାଇକି ଦେଖେଇମି ପୁରା। ଆଉ ଫଳ ଦେଖିବା କେତେ ଫଳ ହେଇଛି, ଆପଣଙ୍କୁ ଦେଖେଇବି। ଏଇଟା ପୁରା ଫଳ ହେଇଛି କେତେ ଦେଖିବେ। ଆଉ ପୁରା ଫଳ ଭାଇ କମ୍ ସେ କମ୍ ବହୁତ ସୁନ୍ଦର ବି ହେଇଛି ଫଳ ଏ ବର୍ଷ। କମ୍ ସେ କମ୍ ଇଏ ନୂଆ କହିବା ଅଧିକ ଆସିଛି ଏ ବର୍ଷ ଫଳ, ଯେହେତୁ ବର୍ଷେ ହେଇନାହିଁ, ଆହୁରି 7ରେ 8, ମାନେ 7 ମାସ କି 8 ମାସ ଇଏ ଚାଲିଛି ଯେତିକି ବି। ଆଉ ଫଳ ଯେତିକି ବି ହେଉଛି, ଇଏ ହେଉଛି ମୋର 12 ମାସି ସୁଜନା ଭାଇ। କମ୍ ସେ କମ୍ ଇଏ ଶାଗ ଖାଇଲେ ବି ଚାହେ ଆମର ଫୁଲ ବି ଖାଉଛନ୍ତି ଏଠି। ସଜନା ଯେଉଁ 12 ମାସିଆ ଫୁଲ, ଶାଗ ଇଏ ସବୁ ଖାଉଛନ୍ତି ଆମର ଯେତିକି ବି। ତ ଦେଖିବା, ଦେଖିଲେ ଯେହେତୁ ଆପଣମାନେ ବି କିଛି ଗଛପତ୍ର ସବୁ ଲଗାନ୍ତୁ। ଆଉ ଲେମ୍ବୁ ଗଛ ବି ମୁଁ ଏଠି ଲଗେଇଛି। ଲେମ୍ବୁ ଗଛ ବି କମ୍ ସେ କମ୍ ସବୁ କିଛି ଲଗେଇଛି ଏଠି। ଲେମ୍ବୁ ଗଛ ବି ଆପଣ ଚାହୁଁକୁ ଦେଖେଇବି। ତ ଲେମ୍ବୁ ଗଛ ଏଟା ହେଉଛି ଆମର 12 ମାସିଆ, 12 ମାସିଆ କହିଲେ ଆମର ଯେଉଁ ବାହାରୁ ଯେଉଁ ଲେମ୍ବୁ ଗଛ ଆସେ, ଯେଉଁ ବାହାର ଲେମ୍ବୁ, ଯେଉଁ ବଡ଼ ବଡ଼ କମଳା କୁହନ୍ତି, ତ ସେ କମଳା ଗଛର ମାନେ କମଳା ଲେମ୍ବୁ ମଞ୍ଜି ଏଗୁଡ଼ା ଯେହେତୁ ଏଠି ଲଗେଇଛି ମୁଁ। କମ୍ ସେ କମ୍ ଇଏ ବର୍ଷେ ବି ହେଇଗଲାଣି, କମ୍ ଫଳ କି ନାହିଁ ତାର ଠିକ୍ ନାହିଁ ଭାଇ। ଆଉ ଥରେ ମୁଁ ଦେଖାଉଛି, ଯେହେତୁ ଦେଖିପାରୁଥିବେ ଏଠି କମ୍ ସେ କମ୍ ଏଇଟା ହେଉଛି 12 ମାସିଆ ସୁଜନା। ଇଏ 12 ମାସିଆ ସୁଜନାରେ କ'ଣ କି ଆମର ଫଳ ଏଗୁଡ଼ା ବି ହେଇଛି ଫଳ, ଆପଣ ଦେଖିପାରୁଥିବେ କି ନାହିଁ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଥିବ ନିହାତି ଆପଣଙ୍କୁ। ତ ଇଏ ଏଠି ମୁଁ 12ଟା ଗଛ କମ୍ ସେ କମ୍ 12 ମାସିଆ 12ଟା ଗଛ କେତେ ଲଗେଇଛି। ଆଉ ଇଏ 12 ମାସିଆ ଏ ବର୍ଷଠୁ ଯେହେତୁ ଗଛ ମୋଟାଲିଟି ମାନେ ଅଧିକ ଟିକେ ମୋଟାଲିଟି ଦରକାର ଗଛ କମ୍ ସେ କମ୍। ତ ଦେଖିପାରୁଥିବେ ମୋଟାଲିଟି କମ୍ ସେ କମ୍ ଅଧିକ ଦରକାର ଗଛ। କମ୍ ସେ କମ୍ 2 ବର୍ଷ, 2 ବର୍ଷ କଣ୍ଟିନ୍ୟୁ ହେଇଗଲା ମାନେ ତ ଫଳ ପୁରା ଫୁଲ୍ ଫଳ ଆସିବ ଡେଲି। ଆଉ ଯେପର୍ଯ୍ୟନ୍ତ ଏଇନା ବର୍ଷେ ତ ହେଇନି, ଆହୁରି 3 ମାସ ଅଛି ବର୍ଷେ ପୁରିବା ପାଇଁ ଏଇ ସଜନା ଗଛର। ତ ଇଏ ଫଳ କମ୍ ସେ କମ୍ ଲଗଭଗ ବର୍ତ୍ତମାନ ସୁଦ୍ଧା ବହୁତ ସୁନ୍ଦର ବି ଫଳ ଆସିଛି। କମ୍ ସେ କମ୍ ଯେତିକି ବି ଆମର ଏଇ ସଜନା ଛୁଇଁ ଦେଖେଇଲି, ସଜନା ଛୁଇଁ ଯେହେତୁ ଆପଣଙ୍କୁ 12 ମାସିଆ ସଜନା ଛୁଇଁ ଦେଖେଇଲି, ତ ଏଠି ହେଉଛି କମ୍ ସେ କମ୍ 2 ଫୁଟରୁ 2.5 ଫୁଟ ପାଖାପାଖି ଯେତିକି ମାନେ ଲମ୍ବା ଫଳ ବି ହୁଏ, ଦେଖିପାରୁଥିବେ ଏଇଟା। ତ ଗୋଟେ ମୁଁ ଆପଣଙ୍କୁ ଟାଣିକି ଦେଖାଉଛି, ଦେଖିପାରୁଥିବେ। ତ ଏଇଆ ହେଉଛି ଫାଇଦା କ'ଣ। ତ ଏଇ ଟାଇମ୍ରେ ବର୍ତ୍ତମାନ ୟାର ସଜନା ଛୁଇଁ ଯେଉଁଟା ଛୁଇଁ କହୁଛନ୍ତି ଆପଣ, ତ ଛୁଇଁ ରେଟ୍ କମ୍ ସେ କମ୍ ଏଠି କହିବାକୁ ଗଲେ ଆମର ଛୁଇଁ ରେଟ୍, ତ ଛୁଇଁ ହେଉଛି ଆମର ଏଠି କମ୍ ସେ କମ୍ 120 ଟଙ୍କା ଭାଇମାନେ। ଆଉ ବର୍ତ୍ତମାନ ଯଦି ଏଠି 3 କିଲୋ ବି ବାହାରେ ମୋର ଲାଭ ଅଛି ଭାଇମାନେ, କାହିଁକି ନା ତ କେହି ବି ଏବେ ଦେଶୀ ଛୁଇଁ କହିବାକୁ ଗଲେ ଇଏ ବର୍ତ୍ତମାନ ଦେଶୀ ଛୁଇଁ ହେଇଯାଇଛି। ତ ଦେଶୀ ଛୁଇଁ କେହି ବି ମାନେ ବାହାର କରିପାରିବେନି। ସେଥିପାଇଁ ଯେହେତୁ ଏଇ ଛୁଇଁ ବର୍ତ୍ତମାନ ଯଦି ମୁଁ ବାହାର କରିମି, କମ୍ ସେ କମ୍ ଇଏ କିଲୋ 100, 120, 130 ଏମିତି ବିକ୍ରି ହେଉଛି କିଲୋ। ଆଉ ସମସ୍ତେ ଭାଇମାନେ ଯେହେତୁ ଆପଣ ବି ଯଦିଓ ନୂଆ ଫାର୍ମିଂ, ଯେହେତୁ ଫାର୍ମିଂ କରିଥାନ୍ତି, ତ ମାନେ ଆପଣଙ୍କ ବିଲ ଚାରିକର ହିଡ଼ମାନଙ୍କରେ ବା ଚାଇ ହିଡ଼ ତଳେ ଯେଉଁଟା କହୁଛନ୍ତି, ଯେଉଁ ଉଚ୍ଚା ଜାଗା ଦେଖିକି ଆପଣମାନେ ଗଛପତ୍ର ସବୁ ଲଗାଇବା ପାଇଁ ଚେଷ୍ଟା କରିବେ ସମସ୍ତେ ଭାଇମାନେ। ଆଉ ଯେଉଁଟା ମାନେ ଦରକାରୀ ଗଛ ଯେତିକି ମାନେ ଦରକାରୀ ମାନେ କ'ଣ କି ତ ଫଳମୂଳ ଦେଉଥିବ, ଚାହେ ଫଳ ଯାଏ ଆମ୍ବ ଗଛ ହଉ, ଚାହେ ସଜନା ଗଛ ହଉ, ଚାହେ 12 ମାସ ସଜନା ହଉ, ଚାହେ ଭଣ୍ଡା ଗଛ, ଚାହେ ଲେମ୍ବୁ ଗଛ, ଇଏ ସବୁ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ ଆପଣମାନେ ବି। କାହିଁକିନା ଏ ଗଛମାନଙ୍କର କେବେ ଲସ୍ ପଡ଼େନି ଭାଇମାନେ, ଆପଣ ଜାଣିଥିବେ ଯେହେତୁ, କାହିଁକିନା ସିଏ ଫଳ ନହେଲେ ମୂଳ ଦେଇଥାଏ ନିହାତି, ଇଏ ହେଲା କଥା। ଆଉ ସଜନା ଛୁଇଁ ମୋର ଲଗାଇବାର କାରଣ ହେଉଛି ସଜନା ଛୁଇଁ କାହିଁକିନା କମ୍ ସେ କମ୍ ଶାଗ ମୋତେ 12 ମାସଟା ସାରା ଦେବ, ମୋତେ ନିହାତି ତରକାରୀ ଟିକେ ଦେବ ନିହାତି ଖାଇତେ, ମୋତେ ମାନେ ପେଟକୁ ଦାନା ଟିକେ ଦେବ ନିହାତି ଭାଇମାନେ। ଏଇଆ ହେଉଛି ଲଗେଇବାର କାରଣ ଗଛ, ମାନେ ସଜନା ଗଛ ଲଗେଇବାର କାରଣ ହେଉଛି ଏଇଆ। ଆଉ ଇଏ ତ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଧରିଛି ଗଛଟା, ଇଏ କମ୍ ସେ କମ୍ 7ରୁ 8 ମାସ ହେଇଛି ଭାଇମାନେ। ଆଉ ଏଇଟା ବି ଫଳିଛି, ଏଟାକୁ ଦେଖାଉଥିଲି ଯେଉଁ ଆପଣଙ୍କୁ, ଏଟା ବି ଫଳିଛି ଭାଇମାନେ, କମ୍ ଏତିକି ଉଞ୍ଚା ଦେଖିପାରୁଥିବେ, ମାନେ 8, 7, 8 ମାସ ଭିତରେ, ମାନେ 6 ମାସରୁ ଷ୍ଟାର୍ଟିଂ ଫୁଲ ଯେହେତୁ ଆପଣ ଦେଖିଥିବେ ଭିଡ଼ିଓ ମୋର, 6 ମାସରୁ ଷ୍ଟାର୍ଟିଂ ହେଇଥିଲା ଫୁଲ ଫଳ। ଆଉ ଇଏ ହେଲା କଥା ଭାଇ, ଆପଣ ବି ଯେହେତୁ ଯଦିଓ ଫାଙ୍କା ଅଛି ଆପଣଙ୍କ ଫାର୍ମିଂ ଯେ ଆପଣଙ୍କ ଚାଷ ଇଏରେ, ତ ଏଇ 12 ମାସିଆ ସୁଜନା ନ ଲଗେଇଲେ ନାହିଁ ପଛିକା, କିନ୍ତୁ ଗାଁ ମାନଙ୍କରେ ଆପଣ ଦେଖିଥିବେ ଯେଉଁ ସୁଜନା ଛୁଇଁ ହାଣିବା ଦିନ, ମାନେ ହାଣିଲେ ଯେଉଁ ଦିନ, ମାନେ ହାଣନ୍ତି ଯେଉଁଦିନ, ମାନେ ଆମର ଫଳ ହେଇକି ଯେବେ ହାଣନ୍ତି ସେଇ ଖଣ୍ଡ ଖଣ୍ଡେ କମ୍ ସେ କମ୍ ଆପଣ ଲଗେଇଦେଲେ ସେ ଗଛ ବଞ୍ଚିଯିବ। ପାଣି ଟିକେ ତାକୁ ଖରାଦିନ ଦେବେ, ଆଉ କିଛି ନାହିଁ। ତ ଚାଲ, ଆପଣମାନେ କେତେ ଦୂର ଗଛପତ୍ର ଲଗେଇଛନ୍ତି ନିହାତି ମୋତେ କମେଣ୍ଟ କରିବେ। ଏଠି କାହିଁକିନା ମୋର ଗଛପତ୍ର ଗୋଟେ ବି ନଥିଲା, ପୁରା ଫାଙ୍କା ଗୋଟେ ପଡ଼ିଆ ବଡ଼ିଆ ଥିଲା ଭାଇ ମୋର ବିଲବାଡ଼ି। ମାନେ ଏଠି କମ୍ ସେ କମ୍ ମୁଁ ଯିମି 200 ମିଟର କି 300 ମିଟର ଭଳିଆ, 300 ମିଟର ଭଳିଆ ଚାଲିକି ଯାଇକି ଏଠି ଛାଇ ପଡ଼େ, ନହେଲେ ଏଠି କୌଣସି ଛାଇ ବି ନଥିଲା କି ଏଠି ଗଛପତ୍ର କିଛି ନଥିଲା। ଏବେ ଏଇଠୁ 2 ବର୍ଷ 3 ବର୍ଷ ରହିବାରୁ ଏଠି ଏଇ ଜାଗାରେ ତ ସବୁ ଗଛପତ୍ର ସବୁ ଗୋଟେ ଗୋଟେ ସବୁ ଲଗେଇଦେନି ଏଇଠି ଗଛପତ୍ର। ଆଉ ସେ ଗଛପତ୍ର ବଢ଼ିକି ଏଇଠି ମୋତେ ବର୍ତ୍ତମାନ ଛାଇ ବି ଦେଉଛି। ଆଉ ସେ ଶାଗ ଏଇ ଦେଖାଉଥିଲେ, ଏଇଟା ଫାଷ୍ଟ ଗଛ ହେଇଥିଲା, ଏଇଟା ହେଉଛି ଏଇ ଶାଗ ଗଛ ଭାଇ। ଏଇ ଶାଗ ଗଛ ଆପଣ ଜାଣିଥିବେ ଯେହେତୁ। ଆଉ ଇଏ ହେଲା କଥା ଭାଇ ମାନେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଆଜି ନୂଆ ଆସିଥାନ୍ତେ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶାରେ ଯେତିକି ବି ଆମର ଚାଷୀ ଭାଇ ଅଛନ୍ତି ସେମିତି ଯେମିତିକି ଆମର ହେଲ୍ପ ହେଇପାରିବେ ଏଇ ଚ୍ୟାନେଲ୍ ଦ୍ୱାରା। ତ ଚାଲ, ଏଠି ରହୁଛି। ଜୟ ଯବାନ, ଜୟ କିଷାନ।